ନମସ୍କାର। ଆଜି ଗୋଟେ ପାକିସ୍ତାନ ଭିଡ଼ିଓ ଦେଖିଲି, ରକ୍ତ ଗରମ ହୋଇଗଲା। କାଶ୍ମୀରର ପେହେଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ସେଠାକାର ଜଣେ ଯୁବକ କହୁଛନ୍ତି, ହିନ୍ଦୁ କେବେ ବି ଜାଗିବେନି, ହିନ୍ଦୁମାନେ ଡରପୋକ, ହିନ୍ଦୁମାନଙ୍କ ପରିସ୍ଥିତି ଆହୁରି ଖରାପ ହେବ। ଏହା ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟିକାରୀ ଭିଡ଼ିଓ ନୁହଁ କି? ଏମିତି କଥା ଶୁଣି ଆମେ ବି ଚୁପ୍ ରହିବା କେମିତି? କାଶ୍ମୀର ବୁଲିବାକୁ ଯାଇ ବିଧବା ହୋଇ ଫେରିଛି 10 ଦିନ ତଳେ ବାହା ହୋଇଥିବା ଝିଅ ଆମର। ବାଲେଶ୍ୱରରୁ ଯାଇଥିବା ପରିବାରଟିର ଅବସ୍ଥା କହିଲେ ନ ସରେ। 8 ବର୍ଷର ପୁଅ ଆଗରେ ବାପା ମୁଣ୍ଡକୁ ଗୁଳି କରି ମାରିଦେଲେ ନୃଶଂସ ଆତଙ୍କବାଦୀମାନେ। ମହିଳା ପିଲାମାନଙ୍କୁ ସାରା ଜୀବନର କଷ୍ଟ ଦେବାକୁ ଛାଡ଼ିଦେଇ ପୁରୁଷମାନଙ୍କୁ ହତ୍ୟା କରିବା ପଛରେ କି ଉଦ୍ଦେଶ୍ୟ ଅଛି, ତାହା ସରକାର ବୁଝିବା ଦରକାର। ପ୍ରଶ୍ନ ଉଠେ, ଆମ ଧର୍ମ କ'ଣ ଆମର ବିପଦ ହୋଇ ଦିନେ ଛିଡ଼ା ହେବ, ନା ବରଂ ଏ ଧର୍ମ ଜାତି ଆଳରେ ରାଜନୀତିର ରୁଟି ସେକା ହେଉଛି? ଅର୍ଥ କ୍ଷମତାର ଲୋଭ ଆଜି ସଂସାରକୁ ଖିନଭିନ କରିଦେଲାଣି। ଆମର ଭୀରୁତା, ହୀନମାନ୍ୟତା, ସ୍ୱାର୍ଥପରତା ଓ ଶସ୍ତା ରାଜନୀତି ଆମକୁ ଦିନକୁ ଦିନ ବିପଦ ଆଡ଼କୁ ଟାଣି ନେଉଛି। ଏମିତି କିଛି ଆତଙ୍କବାଦୀ ସଂଗଠକ ଦେଶ ଭିତରେ ଜାତି ଧର୍ମର ପାଚେରୀ ସୃଷ୍ଟି କରି ବିଦ୍ୱେଷ ଭାବକୁ ତୀବ୍ର କରୁଛନ୍ତି ଓ କିଛି ମିଡ଼ିଆ ସେଥିରେ ଘିଅ ଢାଳୁଛନ୍ତି। ସାରା ଦେଶ ଆଉ ରାଜ୍ୟମାନଙ୍କରେ ହତ୍ୟା, ଅପହରଣ, ଧର୍ଷଣ ସୀମା ଟପିଲାଣି। ହଜିଗଲାଣି ମାନବିକତା। ଧର୍ମ ଯୁଦ୍ଧରେ ବଳି ପଡ଼ୁଛନ୍ତି ଧର୍ମ ନିର୍ବିଶେଷରେ ସାଧାରଣ ଜନତା। ଦୃଢ଼ ନେତୃତ୍ୱ ସହିତ ନିରପେକ୍ଷ ଶାସନ ବ୍ୟବସ୍ଥା ଦରକାର। ଏଭଳି ଆତଙ୍କବାଦୀ ସଂଗଠନମାନଙ୍କୁ ନିରପେକ୍ଷତାର ସହ ଖୋଜି ଖୋଜି ନିପାତ ନ କଲେ ଏଭଳି ନାରକୀୟ କାଣ୍ଡର ଶେଷ ହେବ ନାହିଁ। ଧର୍ମ, ପ୍ରେମ ଆଉ ସହାବସ୍ଥାନ ଓ ଶାନ୍ତି ପାଇଁ ଉଦ୍ଦିଷ୍ଟ ଯାହା ଆଜି ହିଂସା, ଦ୍ୱେଷ ଆଉ ରକ୍ତପାତର କାରଣ ପାଲଟିଛି। ମାନବିକତାକୁ ଶ୍ରେଷ୍ଠ ଧର୍ମ ଭାବେ ପ୍ରତିପାଦିତ କରିବାକୁ ଚତୁର୍ଦିଗରୁ ମାନବବାଦୀ ସଂଗଠନମାନେ ଆଗେଇ ଆସନ୍ତୁ। ସରକାର ଶାନ୍ତି ପ୍ରତିଷ୍ଠା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବ୍ୟବସ୍ଥା କରନ୍ତୁ। ତାହା ନହେଲେ ଏ ଘଟଣା ଦେଶବ୍ୟାପୀ ଘୃଣା ଓ ହିଂସାକୁ ଉସ୍କାଇବ। ପରିସ୍ଥିତି ହୁଏତ ଅସମ୍ଭାଳ ହୋଇପାରେ। ମିଡ଼ିଆ ଏ ସମୟରେ ନିଜର ଦାୟିତ୍ୱକୁ ବୁଝି ନିହାତି ସଂଯତ ଓ ଶାଳୀନତା ରକ୍ଷା କରୁ ବୋଲି ଆମ ନିବେଦନ।